ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଆମେ ସବୁ ବାହାରି ଯାଇଥିଲୁ ଆମ କଲେଜ ତରଫରୁ ଜନତା ମଇଦାନ, କାରଣ ଆଜି ଥିଲା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। କାରଣ କୁହାଯାଏ ନା, ଭାଷା ହିଁ ଭବିଷ୍ୟତ। ସେଥିପାଇଁ ଆମେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ଲୋକେସନରେ, ମାନେ ଜନତା ମଇଦାନରେ। ସେଠି ପହଞ୍ଚିକି ଦେଖୁ ତ ବହୁତ ସୁନ୍ଦର ସାଜସଜା ହୋଇଥିଲା। ତାକୁ ଦେଖି ଆମ ଆଖି ପୁରା ଝଲସି ଉଠିଥିଲା। ଆମେ ଏତେ ଲମ୍ବା ଲାଇନକୁ ଅତିକ୍ରମ କରିକି ଆମେ ପହଞ୍ଚିଥିଲୁ ଷ୍ଟେଜ୍ ପାଖରେ। ଆମକୁ ଆମର ଅଂଶଗ୍ରହଣ କାର୍ଡ ବି ମିଳିଯାଇଥିଲା। କିଛି ସମୟ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଆଉ ଆସିବା ପରେ ସେ ତାଙ୍କର ଭାଷଣ ଦେଇଥିବା ସହ କିଛିଟା କବି ଆଉ ଲେଖକମାନଙ୍କୁ ସେ ପୁରସ୍କାର ପ୍ରଦାନ କରିଥିଲେ। ତାପରେ ଆମେ ଚାରି ସାଙ୍ଗ ମିଶିକି ବାହାରି ଯାଇଥିଲୁ ଟିକେ ବାହାରକୁ ବୁଲିବାକୁ। ଆଉ ସେଠି ବୁଲିକି ଦେଖୁ ତ ବହୁତ ସାରା କଲେଜ ଆଉ ୟୁନିଭର୍ସିଟି ତରଫରୁ ବହୁତ ସାରା ପିଲା ଆସିଥିଲା। ଆଉ ସେଠି ବହୁତ ସୁନ୍ଦର ସାଜସଜା ମଧ୍ୟ ହୋଇଥିଲା। ଆଉ ଏଠି ଆମର ବହୁତ ଲମ୍ବା ଲାଇନ୍ ଲାଗିଥିଲା ଲଞ୍ଚ ପାଇଁ। ଆଉ ଆମେ ଲଞ୍ଚରେ କ'ଣ କ'ଣ ଖାଇଥିଲୁ ଆଉ ଆଗକୁ କ'ଣ କ'ଣ କରିଥିଲୁ, ସେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।